ଆତଙ୍କବାଦରେ ଆଗୁଆ, କିନ୍ତୁ ଅର୍ଥନୀତି ସମ୍ଭାଳିବାରେ ବହୁ ପଛୁଆ। ସରକାରଙ୍କ ଦିଗହରା ରଣନୀତି ଲାଗି କାଙ୍ଗାଳ ପାଲଟିଛି ପାକିସ୍ତାନର ଅର୍ଥବ୍ୟବସ୍ଥା। ଆମେରିକା ଡଲାର ତୁଳନାରେ ପାକିସ୍ତାନ ଟଙ୍କାର ବିନିମୟ ମୂଲ୍ୟ ଖସି ଆସିଛି ତଳକୁ। ଦିନକୁ ଦିନ ଅଧିକ ଦୁର୍ବଳ ହେଉଛି ଟଙ୍କା। ଇଣ୍ଟରବ୍ୟାଙ୍କ ବଜାରରେ ପାକ୍ ଟଙ୍କା 190 ଟଙ୍କାକୁ ଖସି ଆସିଛି ସର୍ବନିମ୍ନ ସ୍ତର। ଲଗାତାର ଦେଖାଦେଉଛି ଆର୍ଥିକ ସଙ୍କଟ, ବଢ଼ି ଚାଲିଛି ଋଣ ଭାର। କିପରି ହେବ ମୁକାବିଲା, ଚିନ୍ତାରେ ସରକାର। ଚରମ ସ୍ଥିତିରେ ଅଭିବୃଦ୍ଧି, ଦୁର୍ବଳ ହେଉଛି ଟଙ୍କା। ଆକାଶଛୁଆଁ ତେଲ, ଗ୍ୟାସ୍ ଦର। ମାର୍କେଟରେ ପର୍ଯ୍ୟାପ୍ତ ପରିମାଣରେ ମିଳୁନି ଔଷଧ, ଯାହା ଅଛି ସମୁଦ୍ରକୁ ଶଙ୍ଖେ। ଠପ୍ ହେବାକୁ ବସିଲାଣି ସାଧାରଣ ଜୀବନ। ଦେଶର ସିଏଡି 2022 ଜାନୁଆରୀରେ ପହଞ୍ଚି ଯାଇଛି 256 କୋଟି ଡଲାରରେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନ ବିଦେଶୀ ମୁଦ୍ରା ଭଣ୍ଡାର ଏପ୍ରିଲ 23 ସୁଦ୍ଧା ହ୍ରାସ ପାଇ 1055.8 କୋଟି ଡଲାରକୁ ଖସି ଆସିଛି। ଆର୍ଥିକ ଓ ରାଜନୈତିକ ସମସ୍ୟାରେ ଛନ୍ଦି ହୋଇଥିବା ପାକିସ୍ତାନ ଆଗକୁ କ୍ଷୁଧା ସଙ୍କଟ ବୋଝ ଉପରେ ନଳିତା ବିଡ଼ା ସଦୃଶ। ଏହାସହ ଦେଶରେ ହ୍ରାସ ପାଇଛି ଗହମ ଉତ୍ପାଦନ। ପାକିସ୍ତାନର ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏ ବର୍ଷ ଗହମ ଉତ୍ପାଦନ ଧାର୍ଯ୍ୟ ଲକ୍ଷ୍ୟଠାରୁ ପ୍ରାୟ 30 ଲକ୍ଷ ଟନ୍ କମ୍ ରହିବା ଅନୁମାନ। ତେବେ ତେଲ ଦରରେ ବୃଦ୍ଧି ଏବଂ ଦେଶରେ ଗ୍ରୀଷ୍ମ ପ୍ରବାହ ଉତ୍ପାଦନ ହ୍ରାସର କାରଣ ବୋଲି ଯୁକ୍ତି ବାଢ଼ିଛନ୍ତି ବିଶେଷଜ୍ଞ। ଇମ୍ରାନ ଖାନ ସରକାର ପାଇଁ ଆଇଏମ୍ଏଫ୍ ଅଟକାଇଥିଲା 600 କୋଟି ଡଲାରର ଆର୍ଥିକ ପ୍ୟାକେଜ। ଇନ୍ଧନ ଏବଂ ବିଦ୍ୟୁତ ସବସିଡି ପ୍ରତ୍ୟାହାର ଲାଗି କହିଥିଲା ଆଇଏମ୍ଏଫ୍। ଏବେ କିନ୍ତୁ ନୂଆ ସରକାର ସବସିଡି ହଟାଇବା ସପକ୍ଷରେ ନାହିଁ। ଫଳରେ ଆଇଏମ୍ଏଫ୍ କାର୍ଯ୍ୟକ୍ରମରେ ବିଳମ୍ବ ହେଉଛି। ଯଦି ସ୍ଥିତି ଏମିତି ଲାଗି ରହେ, ଆଗକୁ କ'ଣ ହେବ ତାହା ଅନୁମାନ କରିବା କଷ୍ଟକର। Bureau report, Pramayee news7.com।